ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ କ୍ୟାମେରା ସେଟ୍ କରୁଛି ମୁଁ, ଦେଖିପାରୁଥିବେ। ଆଉ କିଚେନ୍ର ହାଲାତ ତ ଦେଖିକି ଜାଣିପାରୁଥିବେ। କିଏ କେମିତି ଅଛନ୍ତି କମେଣ୍ଟ ସେକ୍ସନରେ କହିବେ। ଆମେ ସମସ୍ତେ ବିଲକୁଲ ଠିକ୍ଠାକ୍ ଅଛୁ, ସେତିକି ହିଁ ବିଶ୍ୱାସ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଠିକ୍ଠାକ୍ ଅଛନ୍ତି। ଆଉ ଏଇ କଡ଼ିସନ୍ଧି ମୁହୂର୍ତ୍ତରେ କରୋନା କାଳରେ ନିଜେ ନିଜର କେୟାର ନେଉଛନ୍ତି ଏବଂ ନିଜ ଫ୍ୟାମିଲି ସହିତ ହସ ଖୁସିରେ ସମୟ କାଟୁଛନ୍ତି। ବାସ୍ ଏତିକି କଥା। ସକାଳୁ ସକାଳୁ ଉଠିକି ପୁରା କାମରେ ଲାଗିଯାଇଛି। ଦେଖିପାରୁଥିବେ ବହୁତ ସାରା ବାସନ ପଡ଼ିଛି କ୍ଲିନ୍ ହେବା ପାଇଁ। ଗ୍ୟାସ୍ର ହାଲାତ ବହୁତ ଖରାପ। ଆଉ ସକାଳୁ ଉଠିକି ମୁଁ ରୋଷେଇରେ ବିଜି, କାହିଁକିନା ସକାଳୁ ସକାଳୁ ରୋଷେଇ କରିଦେଉଛି। ଆଜି ପ୍ରବଳ ଆଜି ଗୁଳୁଗୁଳି କରୁଛି, ଆଉ ଏବେ ତ କିଛି ଦିନ ହେଲାଣି ଗରମ ଲାଗୁଛି, ଆଉ ଏବେ କିନ୍ତୁ ବହୁତ ଜୋରରେ ଗରମ ଲାଗୁଛି। ଏବେ ଦିନେ ଦୁଇ ଦିନ ହେଲାଣି ପୁରା ଝାଳ ବାହାରିକି ହାଲାତ ଖରାପ ହେଇଯାଉଛି। ତ ସେଥିପାଇଁ ମୁଁ ଚିନ୍ତା କଲି ଯେ ଆଜି ସକାଳୁ କାହିଁକି ରୋଷେଇ ନ କରିଦେବା। ତ ସକାଳୁ ସକାଳୁ ଉଠିକି ହାଲକା ଫୁଲକା ବ୍ରେକଫାଷ୍ଟ ପରେ ପରେ ରୋଷେଇରେ ଲାଗି ପଡ଼ିଛି। ରୋଷେଇ ସାରିଦେବି, ତାପରେ ଯାଇକିନା ବାସନ କ୍ଲିନ୍ କରିବି, ଗ୍ୟାସ୍ ବଗେରା ସବୁ କ୍ଲିନ୍ କରିବି। ତାପରେ ଆରାମସରେ ଡ୍ରେସ୍ ଚେଞ୍ଜ କରିକି ଗାଧୋଇ ପାଧେଇକି ବସିବି। ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୁଇ ତିନି ଥର ଗାଧୋଇବାକୁ ତ ପଡ଼ୁଛି, ଯେତିକି ଜୋରେ ଗରମ ଲାଗୁଛି। ଆଉ ଚା କରିକି ହଜବେଣ୍ଡକୁ ଦେବା ପାଇଁ ନେଇକି ଯାଇଥିଲି। ଭାତ ଗୋଟେ ପଟେ ବସେଇ ଦେଇଛି, ଡାଲି ଗୋଟେ ପଟେ ବସେଇ ଦେଇଛି। ଆଉ ଏଇଠି ସଜନା ଛୁଇଁ କିଛି କାଟିକି ରଖିବି, କାହିଁକିନା ଏଇଥିରେ ମୋତେ ଆଜି ଗୋଟେ ବଢ଼ିଆ ସା ରେସିପି ବନେଇବାର ଅଛି, ଗୋଟେ କରି ବନେଇବି। କେବେ ବି ଆପଣମାନଙ୍କ ସହିତ ସଜନା ଛୁଇଁରେ କୌଣସି କରି ବନେଇବା ସେୟାର କରିନି। ଆଉ ୟାକୁ ଛୁଇଁଟା ଯେହେତୁ ଟିକେ ଶୁଖିଯାଇଛି, ୟାକୁ ଟିକେ ଭଲ ଭାବରେ ଧୋଇଦେବି ଏମିତି କଟ୍ କରିକି। ଆଉ ୟାକୁ କିଛି ସମୟ ପାଣିରେ ଭିଜେଇକି ରଖିଦେବି, ଯେମିତିକି ଅଧଘଣ୍ଟା ପାଇଁ। ସେଇ ଭିତରେ ମୁଁ ବାସନ ଗୁଡ଼ାକ କ୍ଲିନ୍ କରିନେବି। ଆଉ ଛୁଇଁଟା ମଧ୍ୟ ଭିଜିକି ଫୁଲି ଯାଇଥିବ, ୟାକୁ ମୁଁ କରି ବନେଇବି। ଯେଉଁ ପାଣିରେ ମୁଁ ଛୁଇଁ ଭିଜେଇବି ସେଇ ପାଣିରେ ହିଁ କରି ବନେଇବି, ବହୁତ ଟେଷ୍ଟ ଲାଗିଥାଏ। ସଜନା ଛୁଇଁ ଯେବେ ବି ଆପଣ ଭିଜେଉଛନ୍ତି, ସଜନା ଛୁଇଁକୁ ଭଲ ଭାବରେ ଧୋଇକି ଭିଜେଇକି ରଖନ୍ତୁ, ଯାହାଦ୍ୱାରା କି ତା'ର ଯେଉଁ ଭିଟାମିନ୍ ଅଂଶଟା ସେଇ ପାଣିଟାରେ ଥାଏ। ତ ସେଇଥିରେ କିଛି ବି ଆପଣ ବନେଇ ଦେଇପାରିବେ। ମୁଁ କେବେ ଢାଳିନି, ତ ଭଲ ଜିନିଷଟେ ଗୋଟେ ସେୟାର କଲି। ଛୁଇଁ ଧୋଇ ଦେଇକି ଭିଜେଇ ଦେଲି। ତାପରେ ଦେଖିପାରୁଥିବେ ବାସନ ଗୁଡ଼ାକ କ୍ଲିନ୍ କରିବି। ସବୁଗୁଡ଼ାକ ବାସନ ଭଲ ଭାବରେ କ୍ଲିନ୍ କଲା ପରେ ଯାଇକିନା ମୁଁ ଛୁଇଁ ତରକାରୀ ବନେଇବି। ସଜନା ଛୁଇଁ ଆଳୁରେ ବେସର ବନେଇବି ବୋଲି ଗୋଟେ ଭାବିଛି, ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଛୁଆମାନେ ବି ବଦମାସି ତାଙ୍କର ସିଏ ଚଲେଇଛନ୍ତି, ଆସୁଛନ୍ତି ଯାଉଛନ୍ତି। ସକାଳୁ ସକାଳୁ ଉଠିକି ତାଙ୍କର ସିଏ ଖାଇ ପିଇକି ବଦମାସି ଚଲେଇଛନ୍ତି, ଆଉ ମୁଁ ମୋ କାମରେ ବିଜି। ତ ପ୍ରତିଦିନ ସକାଳୁ ମୋର ବିଜି ମର୍ଣ୍ଣିଂଟା ଏମିତି ହିଁ ଚାଲେ। ଆଉ ଏବେ ଯେହେତୁ ମୁଁ ରାତିରେ ସବୁ ବାସନ ବଗେରା କ୍ଲିନ୍ କରିକି ରଖି ଦେଉଥିଲି ପୂର୍ବରୁ, କିନ୍ତୁ ଏବେ ଗୁଳୁଗୁଳି ଲାଗି ସନ୍ଧ୍ୟା ପରେ ଆଉ କିଚେନ୍ରେ ପଶି ହେଉନି, ପ୍ରଚୁର ଗରମ। ତ ସେଥିପାଇଁ ବାସନ ଆଉ କିଛି କ୍ଲିନ୍ କରୁନି ରାତିରେ, ସକାଳ ହେଲେ ଯାଇକି ୟାକୁ ସବୁ କ୍ଲିନ୍ କରିଦେଉଛି। ତ ସବୁଗୁଡ଼ାକ ବାସନ ପାଖାପାଖି ଧୋଇ ହେଇ ସାରିଲାଣି ମୋର। ୟାକୁ ବର୍ତ୍ତମାନ ଭଲ ଭାବରେ କ୍ଲିନ୍ କରିକି ନିଜ ନିଜ ଜାଗାରେ ସେଟ୍ କରିବି। ଆଉ ସବୁବେଳେ ଆପଣମାନେ ଦେଖୁଥିବେ ମୋର ବାସନ ସବୁବେଳେ କ୍ଲିନ୍ ଆଉ ଗ୍ଲେଜ୍ କରୁଛି। ତ ତା'ର ସିକ୍ରେଟ୍ସ ହେଉଛି ବାସନକୁ ଭଲ ଭାବରେ ମୁଁ ଦୁଇ ତିନି ଥର ସ୍କଚ୍ ବ୍ରାଇଟ୍ରେ ମାଜିବି, ଭିମ୍ ଲିକ୍ୱିଡ଼ରେ, ପୁଣି ତାକୁ ଆଉଥରେ ଭଲକି ସୁନ୍ଦର କରି ଧୋଇକି ଶୁଖେଇକି ସଜାଡ଼ିକି ରଖେ। ତା ଦ୍ୱାରା କ'ଣ ହୁଏ ନା, ବାସନର ଗ୍ଲେଜ୍ କେବେ ବି କମେ ନାହିଁ, ଆପଣଙ୍କୁ ସବୁବେଳେ ନୂଆ ଭଳି ଲାଗୁଥାଏ। ତ ମୋତେ ସବୁ ଜିନିଷ ଟିକେ ଚକାଚକ ହେଲେ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ପରିଶ୍ରମ ପଡ଼ୁ ପଛେ କିନ୍ତୁ ଭଲ ଭାବରେ କ୍ଲିନ୍ କରେ। ତ ୟାକୁ ସବୁ ଧୋଇ ସାରିଲା ପରେ ନିଜ ନିଜ ଜାଗାରେ ସେଟ୍ କରିଦେଉଛି। ୟାକୁ ସେଟ୍ କଲା ପରେ ମୁଁ ସଜନା ଛୁଇଁ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବି, ଯେଉଁଟା ଆପଣମାନଙ୍କୁ ସହିତ ସେୟାର କରିବି। ସେପଟେ ଭାତ ମଧ୍ୟ ହେଇଗଲାଣି, ଭାତ ଗାଳିବାର ଅଛି, ଡାଲି ମଧ୍ୟ ହେଇଗଲାଣି, ଭାତ ଡାଲି ଦୁଇଟା ଯାକ ହେଇଗଲାଣି। ଆଉ ବାସନ ବଗେରା ସବୁ କ୍ଲିନିଂ ମଧ୍ୟ ସରିଗଲା। ତ ଆପଣମାନେ ଦେଖୁଥିବେ ବୋଧହୁଏ 4-5 ମିନିଟ୍ ଭିତରେ ସବୁ ହେଇଯାଉଛି। ଫିର୍ ବି ମୋତେ ୟାକୁ ପାଖାପାଖି ଘଣ୍ଟେରୁ 2 ଘଣ୍ଟା ଲାଗିଥିଲା ବନେଇବା ପାଇଁ, ଯେହେତୁ ଭିଡ଼ିଓଟିକୁ ଫାଷ୍ଟ ଫରୱାର୍ଡ଼ କରିନେଇଛି। ସେଥିପାଇଁ ଦେଖିବାକୁ ତ ମଜା ଲାଗିବ, ଇଜି ଲାଗିବ, କିନ୍ତୁ ଯିଏ କାମ କରୁଥିବ ତାକୁ ହିଁ କାମର ମଜା ଜଣା। ଆଉ କ'ଣ କହିବି, ବେଶୀ କିଛି ଗପିବାର ନାହିଁ। କରୋନା ସମୟରେ ଖାଲି ଖାଇ ପିଇକି ଘରେ ବସିବାର ଅଛି। ତ ବେସିନ୍ ବଗେରା କ୍ଲିନ୍ କଲା ପରେ ବେସିନ୍ ତଳେ କିଛି ଅଳିଆ ରହିଯାଇଛି, ତାକୁ ମଧ୍ୟ ନେଇକି ବାହାରେ ରଖିକି ଆସିବି। ସବୁଗୁଡ଼ାକ କ୍ଲିନ୍ କରିଦେଲି, ଦେଖିପାରୁଥିବେ। ଅଳିଆକୁ ବାନ୍ଧିକି ନେଇକି ବାହାରେ ରଖିଦେବି, କାହିଁକିନା କଚରା ବାଲା ଆମର ଏଇଠି ଆସୁଛନ୍ତି କଚରା ନେବା ପାଇଁ। ତ କଚରା ତ ରଖିକି ଆସିଲା ପରେ ହାତକୁ ଭଲ ଭାବରେ କ୍ଲିନ୍ କରିକି ସାନିଟାଇଜ୍ କରିକି ଦେଖେଇ ଦେଉଛି। ଭାତ ହେଇଗଲାଣି, ଭାତଟା ମୋର ହେଇଯାଇଛି ଆଉ ମୁଁ ଭାତ ଗାଳି ଦେଇଛି। ଡାଲିଟା ମଧ୍ୟ ହେଇଯାଇଛି। ଆଉ ଡାଲି ସାଙ୍ଗରେ ସବୁ କ'ଣ କ'ଣ ରଖିଛି ଦେଖେଇ ଦେଉଛି ଆପଣମାନଙ୍କୁ, କ'ଣ ବନେଇବି ଆଜି।
ସଜନା ଛୁଇଁକୁ ଏମିତି କଟ୍ କରିକି ରଖିଛି। ଆଳୁ ମଧ୍ୟ ଏମିତି ପତଲା ପତଲା କରିକି କଟ୍ କରିଛି ଏଇ ସେପ୍ରେ। ଛୋଟ ଆଳୁ ଯେହେତୁ ମୋ ପାଖରେ ଆଭେଲେବୁଲ୍ ଥିଲା। ସଜନା ଛୁଇଁ ଆଳୁ ୟା ପାଇଁ କ'ଣ ମସଲା ନେଇଛି ଚାଲନ୍ତୁ ଦେଖିବା। ମସଲାରେ ଏଇଠି 1 ଟେବୁଲ୍ ସ୍ପୁନ୍ ସୋରିଷ ସାଙ୍ଗରେ 1 ଟେବୁଲ୍ ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ଜିରା ନେଇ ନେଇଛି। ୟାକୁ ଭିଜେଇକି ରଖିଥିଲି ଗୋଟେ 4-5 ଘଣ୍ଟା ପୂର୍ବରୁ। ଗୋଟେ ବଡ଼ ପିଆଜ ନେଉଛି, କଞ୍ଚା ଲଙ୍କା, ଟମାଟୋ, ଅଦା, ରସୁଣ, ଏତିକି ଆମର ମସଲା। ୟାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡ କରିନେବା। ଏଇଟା ବର୍ତ୍ତମାନ ଆମର ଗ୍ରାଇଣ୍ଡ ହେଇଯାଇଛି। ଗ୍ରାଇଣ୍ଡ ହେଲା ପରେ ଆମେ କ'ଣ କରିବା ନା ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇବା। ଗ୍ୟାସ୍ ଅନ୍ କରିକି କଢ଼େଇ ବସିଲା ପରେ ଆମେ ୟା ଦେହରେ ଅଳ୍ପ କିଛି ସୋରିଷ ତେଲ ଦେଉଛେ। ତେଲଟା ବର୍ତ୍ତମାନ ଆମର ଗରମ ହେଇଗଲାଣି। ଆମେ ୟାକୁ ଆ ଦେହରେ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିବା। ଯେହେତୁ ଆମର ସୋରିଷ ପଡ଼ିଛି, ଆମେ ୟାକୁ 5ରୁ 7 ମିନିଟ୍ କଷେଇବା। ବେଶୀ କଷେଇବାନି ମସଲାଟା, କାହିଁକିନା ବେଶୀ କଷେଇଲେ ସୋରିଷଟା ପିତା ହେଇଯାଏ। ମସଲାଟା ଆମର ପାଖାପାଖି ହେଇ ଆସିଲାଣି। ଏବେ ଆମେ ୟା ଦେହରେ ହଳଦୀ ପାଉଡ଼ର ଆଡ଼୍ କରିଦେବା, ଯେତିକି ଆମର ଦରକାର କରି ପାଇଁ।
ଏବେ ଏଇଠି ଲୁଣ ମଧ୍ୟ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ। ଲୁଣ ଆଡ଼୍ କଲା ପରେ ମସଲାରେ ଲୁଣ ଆଉ ହଳଦୀ ପାଉଡ଼ରକୁ ଟିକେ ମିକ୍ସ କରିବା 1 ମିନିଟ୍ ପାଇଁ। ଏଇଠି ଆମର 1 ମିନିଟ୍ ହେଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି, ଯେହେତୁ ୟା ଦେହରେ ଟମାଟୋ ସୋରିଷରେ ଆଡ଼୍ ହେଇଛି। ଚାଲନ୍ତୁ ଆଳୁ ପକାଇଦେବା।
ମସଲାଟା ଆମର ହେଇଗଲାଣି। ଆମେ ୟା ଦେହରେ ଆଳୁଟାକୁ ଆଡ଼୍ କରିବା। କିଛି ସମୟ କଷେଇବା। ଆଳୁଟା ମୁଁ କଞ୍ଚା ରଖିଛି, କାହିଁକିନା ୟାକୁ ଯଦି ଆପଣ ସିଝେଇକି ଦେଇପାରିବେ ଦେଇପାରିବେ, ନାହିଁ ତ ମୁଁ ସଜନା ଛୁଇଁ ଯେହେତୁ ଆଡ଼୍ କରିବି, ଆଳୁଟା ଟିକେ କଞ୍ଚା ରଖିଛି। ୟାକୁ ଆମେ ଦରଦର ସିଝା ହେଲା ପରେ ଯାଇ ସଜନା ଛୁଇଁ ଆଡ଼୍ କରିବା। ଆମେ ଏଥିରେ ପାଣିଟା ମଧ୍ୟ ଆଡ଼୍ କରିଦେଉଛେ। ତ ଯେତିକି ଆମର ତରକାରୀ ପାଇଁ ପାଣି ଦରକାର, ଆମେ ବର୍ତ୍ତମାନ ସବୁଯାକ ପାଣି ଆଡ଼୍ କରିଦେବା ଆଉ ଆଡ଼୍ କରିକି ୟାକୁ ଢାଙ୍କୁଣୀରେ କଭର୍ କରିଦେବା। ଆଉ ଆଳୁଟା ଦରଦର ସିଝା ହେଲେ ଯାଇକି ଆମେ ସଜନା ଛୁଇଁ ଆଡ଼୍ କରିବା।
ବର୍ତ୍ତମାନ ଆମେ ୟାକୁ ଢାଙ୍କୁଣୀରେ କଭର୍ କରିଦେଉଛେ ଆଉ କି ଆମେ 5-7 ମିନିଟ୍ ପରେ ଦେଖିବା। ଏବେ ଏଠି ଆମର 5ରୁ 7 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ ଗ୍ରେଭିଟା କେମିତି ବନିଛି। ଆଳୁଟା ମଧ୍ୟ ଆମର ପାଖାପାଖି ସିଝି ଆସିଲାଣି। ଏବେ ଆମେ ୟା ଦେହରେ ସଜନା ଛୁଇଁକୁ ଆଡ଼୍ କରିପାରିବା। ଏବେ ଏଠି ସଜନା ଛୁଇଁକୁ ଆମେ ଆଡ଼୍ କରିଦେଉଛେ। ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ୟାକୁ ଢାଙ୍କୁଣୀରେ କଭର୍ କରିଦେବା। ବେଶୀ ସମୟ ନାହିଁ, ଗୋଟେ 4-5 ମିନିଟ୍ ପାଇଁ କଭର୍ କରିବା, ନାଇଁ ତ ଛୁଇଁଟା ଆମର ଭାଙ୍ଗିଯିବ। ଜୋରରେ ସିଝିଗଲେ ଛୁଇଁଟା ଭାଙ୍ଗିଯିବ ଆଉ ଖାଇବାର ଟେଷ୍ଟ ରହିବନି। ଏଇଠି ଆମର 5ରୁ 7 ମିନିଟ୍ ହେଇଯାଇଛି। ଆମେ ଢାଙ୍କୁଣୀ କାଢ଼ିକି ଦେଖିବା। ତ ଦେଖୁଥିବେ କେତେ ସୁନ୍ଦର ବନିଛି ଆଉ କଲର୍ ମଧ୍ୟ ଦେଖିପାରୁଥିବେ। ସଜନା ଛୁଇଁ ଆଳୁ ବେସର ଯେଉଁମାନେ ବନେଇଥିବେ ତ ସେମାନେ ଜାଣିଥିବେ ତା'ର ଟେଷ୍ଟ, ଆଉ ଯେଉଁମାନେ ନ ବନେଇଥିବେ ନିହାତି ଟ୍ରାଏ କରନ୍ତୁ। କମେଣ୍ଟ ସେକ୍ସନରେ ମତାମତ ଜଣାନ୍ତୁ ଭିଡ଼ିଓଟି ଭଲ ଲାଗିଥିଲେ। ଆଉ ଯଦି ରେସିପିଟି ସ୍ପେଶାଲ୍ ଭଲ ଲାଗିଛି, ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରିନିଅନ୍ତୁ। ଦେଖନ୍ତୁ, ମୁଁ ୟାକୁ 4-5 ମିନିଟ୍ ପାଇଁ କଭର୍ କରିକି ରଖିଦେଇଥିଲି। କେତେ ବଢ଼ିଆ ବନିଛି ଆଉ କେତେ ବଢ଼ିଆ ଗ୍ରେଭି ବନିଛି। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ସଜନା କରି ରେସିପିଟିକୁ ଏନ୍ଜୟ କରିନିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ ମତାମତ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା ବହୁତ ଜଲ୍ଦି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଟାଟା, ଜୟ ଜଗନ୍ନାଥ।